ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ବ୍ଲକ ଅନ୍ତର୍ଗତ ଆମଣାକୁଦ ସ୍ଥିତ ବାରଭୁଜା ସେବା ସମବାୟ ସମିତିର ଧାନ ମଣ୍ଡି ଉଦ୍ଘାଟିତ ହୋଇଛି। ସମିତିର ସଭାପତି ରଞ୍ଜିତ କୁମାର ଦାସ ଆନୁଷ୍ଠାନିକ ଭାବେ ମଣ୍ଡିକୁ ଉଦ୍ଘାଟନ କରିଥିଲେ। ସମିତିର ସମ୍ପାଦକ ଶଶାଙ୍କ ଶେଖର ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଚାଷୀ କମିଟିର ସଦସ୍ୟ ଏବଂ ପଞ୍ଚାୟତର ଚାଷୀଙ୍କ ସମେତ ଜଟଣୀର ଆର୍ଏମ୍ସିର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ମଣ୍ଡି ପରିଚାଳନାରେ ସମିତି କର୍ମଚାରୀ ସଞ୍ଜିତ କୁମାର ବଡ଼ୁ, ବିଜୟ ପାତ୍ର ସହଯୋଗ କରିଥିଲେ। ପ୍ରଥମ ଦିନରେ 21 ଜଣ ଚାଷୀଙ୍କଠାରୁ 656 କ୍ୱିଣ୍ଟାଲ 53 କେଜି ଧାନ ସଂଗ୍ରହ କରାଯାଇଛି। ଧାନଖଳା ମଣ୍ଡିର ଉପରେ କୌଣସି ଛାତ କିମ୍ବା ଆଜବେଷ୍ଟ ନଥିବାରୁ ଚାଷୀମାନେ ଖରା ବର୍ଷାରେ ଧାନ ରଖି ଦୁଃଖରେ ବହୁ ହଇରାଣ ହରକତ ହେଉଛନ୍ତି। ସେହିପରି ବାରଭୁଜା ସମବାୟ ସମିତିର କୌଣସି ସ୍ଥାୟୀ ଗୃହ ନଥିବାରୁ ଭଡ଼ା ଘରେ ଚାଲିଛି। ଚାଷୀଙ୍କ ସମସ୍ୟା ପ୍ରତି ସରକାର ତୁରନ୍ତ ଦୃଷ୍ଟି ଦେବାକୁ ଦାବି ହୋଇଛି। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।